ଆଶ୍ୱୀନ ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ଦେବୀ ପୀଠ ସବୁ। ବିଭିନ୍ନ ସ୍ଥାନରେ ହୋଇଥାଏ ବିଭିନ୍ନ ପ୍ରକାର ବଳିଯାତ୍ରା। ଅନେକ ସ୍ଥାନରେ ଦିନେ ଦୁଇ ଦିନ ପାଇଁ ବଳିଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରରେ 16 ଦିନ ବ୍ୟାପୀ ବଳିଯାତ୍ରା ପାଳିତ ହୋଇଥାଏ। ଅନ୍ୟତ୍ର ବଳି କହିଲେ ଛାଗ ଅବା ମଇଁଷିକୁ ବଳି ଦେବା କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରକୁ ଆଧାର କରି ବଳି ପର୍ବ ପାଳନ କରାଯାଉଥିବା ବେଳେ ସୋନପୁର ମହାବଳି ଯାତ୍ରାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଆଜି ଯାଏଁ। ଦେଶର ଅନ୍ୟ ଚଣ୍ଡୀପୀଠରେ ହେଉଥିବା ଯାତ୍ରାରୁ ଏହା ଟିକିଏ ଭିନ୍ନ। ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ଏକ ଭିନ୍ନ ଆକାରରେ ପାଳିତ ହୋଇଥାଏ ବଳିଯାତ୍ରା। ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏହି ମହାବଳି ପର୍ବ। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ମନ୍ତ୍ରପୂତ କରିବା ପରେ ଦୈବୀ ଶକ୍ତି ପ୍ରକଟିତ ହୁଏ। ଖଉଳ ଗାତର ମାଟି ବରୁଆର ନାଭିମଣ୍ଡଳରେ ଦେଇ ପୁରୋହିତ ମହାବଳି କାର୍ଯ୍ୟ ଆରମ୍ଭ କରିଥାନ୍ତି। ପରେ ବରୁଆ କାନରେ ମାଲେଶ୍ରୀ ଗାନ କରାଯାଇ କରାଯାଇଥିବା ଦେବୀ ଆବାହନ। ସହଳ ଭରଣୀ ବାଦ୍ୟରେ ପ୍ରକମ୍ପିତ ହୁଏ ଖମ୍ବେଶ୍ୱରୀ ପୀଠ। ଦୈବୀ ଶକ୍ତି ଆବିର୍ଭାବ ହେଲା ପରେ ସହଳ ଭରଣୀ ବାଦ୍ୟର ତାଳେ ତାଳେ ମହାବଳି ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳା ଧଳା ଛତ୍ର ଧରି ଚେପ୍ଟା ଢୋଲରେ ଛିଡ଼ା ହୋଇ ନାଚିଥାନ୍ତି ବରୁଆ। ଦହି ଦହନାରେ ମହମହ ବାସୁଥିବା ସୁରେଶ୍ୱରୀ ମନ୍ଦିରରେ ବରୁଆର ଚୂଳବନ୍ଧା କାର୍ଯ୍ୟରେ ସମାପିତ ହୁଏ ମହାନବମୀ ବଳି। ରାଜା ରାଜୁଡ଼ା ଅମଳରୁ ଶାସ୍ତ୍ର ପରମ୍ପରାରେ ପାଳିତ ହୋଇଆସୁଛି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାରର ବଳି ପାଳନ କରାଯାଇଥାଏ। ଆଉ ବଳି ଭିତରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳିଯାତ୍ରାରେ ଜାତି ଧର୍ମ ନିର୍ବିଶେଷରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ଦେବୀଙ୍କ ସେବାରେ। ବାଦ୍ୟକାରଠୁ ଆରମ୍ଭ କରି ଚାରିଘରିଆ, ଡାଙ୍ଗୁଆ, ଥନାପତି, ମଲ୍ଲିକ, ମସାଲତି, କୁମ୍ଭାର, ଗଉଡ଼, ମାଳି ଓ ପୁରୋହିତ ଆଦି ସେବାୟତମାନେ ରାଜାରାଜୁଡ଼ା ଅମଳରୁ ଦେବୀଙ୍କ ସେବାରେ ଏକତ୍ର ହେବାର ସୁଯୋଗ ଲାଭ କରିଥାନ୍ତି। ଫଳରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଏହି ମହାବଳି ଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ନବମୀ ରାତ୍ରିର ପାହାନ୍ତିଆ ପ୍ରହରରେ ହେଉଥିବା ମହାନବମୀ ବଳି ଦେଖିବାକୁ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଖମ୍ବେଶ୍ୱରୀ ପୀଠରେ। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗଶାଳା ଭାବେ ପରିଚିତ ସୁବର୍ଣ୍ଣପୁରରେ ଅନେକ ଗୋପନୀୟ ଯନ୍ତ୍ର ଓ ତତ୍ ସମ୍ପର୍କିତ ମନ୍ତ୍ରରେ ମହାବଳି ଯାତ୍ରା ପାଳିତ ହେଉଛି କେଉଁ ଆବାହମାନ କାଳରୁ। ସେ ଯାହା ବି ହେଉ, ଏହି ମହାବଳି ଯାତ୍ରା ସମାଜର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଥିବା ସାମାଜିକ ଭିନ୍ନତା ଭିତରେ ଏକତା ସୃଷ୍ଟି କରିପାରିଛି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।